ଚଳଚଞ୍ଚଳ ବାଲେଶ୍ୱର ଚାନ୍ଦିପୁରରେ ପର୍ଯ୍ୟଟକଙ୍କ ଭିଡ଼। ବଣଭୋଜି ସାଙ୍ଗକୁ ନାଚ ଗୀତରେ ପ୍ରକମ୍ପିତ ହେଲା ବେଳାଭୂମି। ଉଦ୍ଘାଟିତ ହେଲା ଅଷ୍ଟମ ଆମେ ଶିଳ୍ପୀ ଉତ୍ସବ। ଭିକାରୀ ବଳ ସଙ୍ଗୀତ ପ୍ରତିଯୋଗିତାରେ ଅଂଶଗ୍ରହଣ କଲେ 200ରୁ ଉର୍ଦ୍ଧ୍ୱ କଣ୍ଠଶିଳ୍ପୀ। ଅନୁଷ୍ଠିତ ହେଲା ବିଜେଡି ନଗର କମିଟିର କାର୍ଯ୍ୟକର୍ତ୍ତା ସମ୍ମିଳନୀ। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ସଚେତନତା ସୃଷ୍ଟି ଉପରେ ଗୁରୁତ୍ୱ ଆରୋପ। ବାପା ସଂଗଠନ ପକ୍ଷରୁ ଅସହାୟ ଲୋକଙ୍କୁ ଶୀତବସ୍ତ୍ର ପ୍ରଦାନ। ସଂଗଠନର ଏହି ବଦାନ୍ୟ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା। ଉଦଯାପିତ ହେଲା ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ପ୍ରତିଭା ବିକାଶ ପ୍ରତିଯୋଗିତା ସକ୍ଷମ 2018। ସମସ୍ତଙ୍କ ସହଯୋଗରେ ଭିନ୍ନକ୍ଷମ ବି ସକ୍ଷମ ହୋଇପାରିବ ବୋଲି ଅତିଥିଙ୍କ ମତ। ଅନୁଷ୍ଠିତ ହେଲା ଦେବର୍ଷି ଶିକ୍ଷା ନିକେତନର ସପ୍ତଦଶ ବାର୍ଷିକ ଉତ୍ସବ। ଶିକ୍ଷା ଗ୍ରହଣ ଓ କ୍ରୀଡ଼ା ସହିତ ସମାଜସେବା ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ ସୃଷ୍ଟି ଉପରେ ଅତିଥିଙ୍କ ଗୁରୁତ୍ୱ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ବାଲେଶ୍ୱରରେ ମଧ୍ୟ ଏହା ବେଶ୍ ଧୁମଧାମରେ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ପ୍ରତିବର୍ଷ ଭଳି 24 ତାରିଖର ମଧ୍ୟରାତ୍ରରୁ ଜିଲ୍ଲାର ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଏହି ଉତ୍ସବକୁ ବେଶ୍ ଜାକଜମକରେ ପାଳନ କରିଥିବା ଲକ୍ଷ୍ୟ କରାଯାଇଛି। 25 ତାରିଖ ସକାଳଠାରୁ ବାଲେଶ୍ୱର ସହରର ଦୁଇ ଗୋଟି ପ୍ରମୁଖ ଗିର୍ଜା ଯଥା ବିବେକାନନ୍ଦ ମାର୍ଗସ୍ଥିତ କ୍ୟାଥୋଲିକ୍ ଚର୍ଚ୍ଚ ଏବଂ କଚେରୀ ରୋଡର ପ୍ରୋଟେଷ୍ଟାଣ୍ଟ ଚର୍ଚ୍ଚରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଖ୍ରୀଷ୍ଟଧର୍ମୀ ମହିଳା, ପୁରୁଷ, ଯୁବକ ଓ ଯୁବତୀମାନେ ଚର୍ଚ୍ଚରେ ଆୟୋଜିତ ସାମୂହିକ ବାଇବେଲ ପାଠ ଏବଂ ପ୍ରାର୍ଥନା ସଭାରେ ଯୋଗଦାନ କରିଥିଲେ। ପରେ ପରସ୍ପରକୁ କେକ୍ ଖୁଆଇ ମେରି ଖ୍ରୀଷ୍ଟମାସର ଶୁଭେଚ୍ଛା ଜଣାଇଥିଲେ। କେତେକ ସ୍ଥାନରେ ମହାପୁରୁଷ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ବୃତ୍ତାନ୍ତ ସମ୍ବଳିତ ପ୍ରତିକୃତି ସ୍ଥାନିତ ହୋଇଥିବା ଦେଖିବାକୁ ମିଳିଛି। ସନ୍ଧ୍ୟାରେ ଚର୍ଚ୍ଚରେ ସୁସଜ୍ଜିତ ଆଲୋକମାଳା ସହିତ ଆୟୋଜିତ ଖ୍ରୀଷ୍ଟମାସ ଟ୍ରି, ସାନ୍ତାକ୍ରୁଜର ଡ୍ରେସ୍ ପରିଧାନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ମନୋମୁଗ୍ଧକର ହୋଇଥିଲା। ତେବେ ଦୟା, କ୍ଷମା ଓ କରୁଣାର ପ୍ରତୀକ ପ୍ରଭୁ ଯୀଶୁଙ୍କ ଜନ୍ମଦିନ ଖ୍ରୀଷ୍ଟମାସ ପାଳନ ସମ୍ପ୍ରତି କେବଳ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମଧ୍ୟରେ ସୀମିତ ହୋଇ ରହିନାହିଁ। ସବୁ ବର୍ଗର ଲୋକେ ଏହାକୁ ବେଶ୍ ଆଦରର ସହିତ ପାଳନ କରୁଥିବା ଲକ୍ଷ୍ୟ କରାଯାଇଛି।
ଡିସେମ୍ବର ମାସର 25 ତାରିଖ ଆମେ ଖ୍ରୀଷ୍ଟମାସ ପାଳନ କରୁଛୁ। ପୃଥିବୀ ସାରା, ଖାଲି ବାଲେଶ୍ୱର ନୁହଁ କି ଇଣ୍ଡିଆରେ ନୁହଁ, ପୃଥିବୀ ସାରା ଖ୍ରୀଷ୍ଟମାସ ପର୍ବ ପାଳନ କରୁଛନ୍ତି। ଖାଲି ସେତିକି ନୁହଁ, ଖ୍ରୀଷ୍ଟିଆନ ମାନେ ନହେଲେ ଖ୍ରୀଷ୍ଟିଆନ ଧର୍ମର ଅବଲମ୍ବୀ ମାନେ ତାହା ନୁହଁ, ପ୍ରାୟ ସମସ୍ତେ ଏହା ପାଳନ କରୁଛନ୍ତି। କାରଣ ଲୋକମାନଙ୍କୁ ସମସ୍ତଙ୍କୁ ଶାନ୍ତିରେ ଶୃଙ୍ଖଳା ରହିବା ପାଇଁ ଇଚ୍ଛା ଅଛି। ଯେଉଁମାନେ ଶାନ୍ତି ଚାହାନ୍ତି, ପ୍ରେମ ଚାହାନ୍ତି, ଐକ୍ୟ ମନୋଭାବ ଚାହାନ୍ତି, ସେମାନେ ହିଁ ଖ୍ରୀଷ୍ଟମାସ ପର୍ବ ପାଳନ କରୁଛନ୍ତି। ସେଥିପାଇଁ ମୁଁ ଭାବୁଛି ଖ୍ରୀଷ୍ଟମାସ ସମସ୍ତେ ହାପି ଖ୍ରୀଷ୍ଟମାସ କହୁଛନ୍ତି ଆଉ ହାପି ନ୍ୟୁ ଇୟର କହୁଛନ୍ତି। କାହିଁକି ହେଲେ ଆମେ ହାପି, ସନ୍ତୁଷ୍ଟ ଭାବେ ଏ ପୃଥିବୀରେ ଜୀବନଯାପନ କରିବାକୁ ଇଚ୍ଛା କରୁଛୁ। ଯୀଶୁ ଖ୍ରୀଷ୍ଟ ତାହା ହିଁ ତାଙ୍କର ଜନ୍ମ ଦ୍ୱାରା ପୃଥିବୀକୁ ଗୋଟେ ମୁଖ୍ୟ ବାର୍ତ୍ତା ନେଇକି ଆସିଥିଲେ, ଲୋକମାନେ ସମସ୍ତେ ଶାନ୍ତିରେ ରୁହନ୍ତୁ। ତାଙ୍କର ଶିକ୍ଷା ସମୟରେ ବାରମ୍ବାର ତାହା ହିଁ କହୁଥିଲେ, ଆପଣମାନଙ୍କ ସମସ୍ତଙ୍କୁ ଶାନ୍ତି ଯୋଉ। ଦୂତମାନେ ଯେତେବେଳେ ତାଙ୍କର ଜନ୍ମଗ୍ରହଣ ସମୟରେ ଦୂତମାନେ ତାହା ଗାଇଥିଲେ, ସେ ଯେତେବେଳେ ଏ ପୃଥିବୀ ଛାଡ଼ି ସ୍ୱର୍ଗକୁ ଗଲେ, ତା ପୂର୍ବେ ମଧ୍ୟ ଆପଣମାନେ ସମସ୍ତଙ୍କୁ ଶାନ୍ତି ହେଉ ବୋଲି। ହେଲେ ଏହା ଗୋଟେ ଶାନ୍ତିର ପର୍ବ, ଗୋଟେ ପ୍ରେମର ପର୍ବ। ଆପଣମାନଙ୍କୁ ସମସ୍ତଙ୍କୁ ଏ ଖ୍ରୀଷ୍ଟମାସର ଶୁଭେଚ୍ଛା, ମଙ୍ଗଳ ମୁଁ ଜ୍ଞାପନ କରେ। Happy Christmas and also happy New Year 2019.
ସାଧାରଣତଃ ଡିସେମ୍ବର 25 ତାରିଖରୁ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ବଡ଼ଦିନ ଛୁଟି ଭାବେ ପାଳନ କରାଯାଇଥାଏ। ଏହି ଅବସରରେ ଚଳଚଞ୍ଚଳ ହୋଇଉଠିଛି ସହର ସମେତ ସମଗ୍ର ବାଲେଶ୍ୱର ଜିଲ୍ଲା। ପ୍ରାୟତଃ ସ୍କୁଲ, କଲେଜ ତଥା ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନମାନଙ୍କରେ ବଡ଼ଦିନ ଛୁଟି ପଡ଼ିଯାଇଥିବାରୁ ସାଙ୍ଗସାଥୀ, ବନ୍ଧୁବର୍ଗ ଓ ପରିବାରବର୍ଗଙ୍କ ସହିତ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ଛୁଟି କଟାଉଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ପଞ୍ଚଲିଙ୍ଗେଶ୍ୱର ଏବଂ ଚାନ୍ଦିପୁର ବେଳାଭୂମିରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବାଲେଶ୍ୱର ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲା, ଏମିତିକି ବାହାର ରାଜ୍ୟ ପଶ୍ଚିମବଙ୍ଗରୁ ହଜାର ହଜାର ପର୍ଯ୍ୟଟକଙ୍କ ଏଠାରେ ଗହଳି ଲାଗିଥିଲା। ଚାନ୍ଦିପୁର ବେଳାଭୂମି ଏବଂ ଝାଉଁବଣରେ ଚାଲିଥିଲା ବଣଭୋଜି ଓ ରୋଷେଇର ଆସର। ସମସ୍ତେ ହସଖୁସିରେ ପିକନିକର ମଜା ଉଠାଇବା ସହିତ ବିସ୍ତୀର୍ଣ୍ଣ ବେଳାଭୂମିରେ ବୁଲି ସମୟ କଟାଇଥିଲେ। ପିଲାଠାରୁ ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ଦଳ ଦଳ ହୋଇ ସମସ୍ତେ ଉପଭୋଗ କରୁଥିଲେ ସୁବର୍ଣ୍ଣ ବେଳାଭୂମିର ମନଲୋଭା ଦୃଶ୍ୟକୁ। ଜୁଆର ଛାଡ଼ି ଯାଇଥିବା ବେଳେ ଲୋକମାନେ ଚାଲି ଚାଲି ସମୁଦ୍ର ଭିତର ବହୁ ଦୂର ପର୍ଯ୍ୟନ୍ତ ଯାଉଥିବା ବେଳେ କେହି କେହି ଏହି ବେଳାଭୂମିରେ ଭଲିବଲ କିମ୍ବା ଫୁଟବଲ ଖେଳୁଥିବା ଦେଖିବାକୁ ମିଳିଥିଲା। ବିଶ୍ୱର ଅଦ୍ୱିତୀୟ ବେଳାଭୂମି ଭାବେ ପରିଚିତ ଲାଭ କରିଛି ବାଲେଶ୍ୱରର ଚାନ୍ଦିପୁର ସମତଳ ବେଳାଭୂମି। ପ୍ରତ୍ୟେକ ବର୍ଷ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ପର୍ଯ୍ୟଟକ ପିକନିକ୍ ପାଇଁ ଛୁଟି ଆସନ୍ତି ଚାନ୍ଦିପୁରକୁ। ବିସ୍ତୃତ ବେଳାଭୂମି ସାଙ୍ଗକୁ ଝାଉଁବଣରେ ବଣଭୋଜି କରିବାର ମଜା ସମ୍ପୂର୍ଣ୍ଣ ଅଲଗା। ଚାନ୍ଦିପୁର ବେଳାଭୂମି ବିଶ୍ୱର ଏଭଳି ଏକ ଅନନ୍ୟ ବେଳାଭୂମି, ଯେଉଁଠାରେ ଜୁଆର ଏବଂ ଭଟ୍ଟାର ଖେଳ ସତରେ ଅଦ୍ଭୁତ। ପ୍ରତିଦିନ ଏଠାରେ ସମୁଦ୍ର ଜୁଆର ଦୁଇଥର କୂଳକୁ ମାଡ଼ି ଆସେ ଏବଂ ପୁଣି ଭଟ୍ଟା ହୋଇ ଫେରିଯାଏ 4ରୁ 5 କିଲୋମିଟର ଭିତରକୁ। ସମୁଦ୍ରର ଏଭଳି ବିଚିତ୍ର ଆଚରଣରେ ପର୍ଯ୍ୟଟକ ଏବଂ ଅନୁସନ୍ଧିତ୍ସୁ ବ୍ୟକ୍ତିମାନଙ୍କୁ ମନ୍ତ୍ରମୁଗ୍ଧ କରିଛି ବୋଲି ଶୁଣିବାକୁ ମିଳିଥାଏ। ରାଜ୍ୟ ତଥା ରାଜ୍ୟ ବାହାରର ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକମାନେ ପରିବାର ସହିତ ଆସି ପ୍ରତ୍ୟେକ ବର୍ଷ ବଡ଼ଦିନ ଏବଂ ନୂଆବର୍ଷକୁ ଏଠାରେ କଟାଇବାକୁ ପସନ୍ଦ କରିଥାନ୍ତି। ସେହିଭଳି ପଞ୍ଚଲିଙ୍ଗେଶ୍ୱରର ପାହାଡ଼ ଏବଂ ବନାନୀ ଅଞ୍ଚଳରେ ବଣଭୋଜି ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ବାଲେଶ୍ୱରର ଅନ୍ୟତମ ସାଂସ୍କୃତିକ ଅନୁଷ୍ଠାନ ଆମେ ଶିଳ୍ପୀର ଅଷ୍ଟମ ବାର୍ଷିକ ଉତ୍ସବ ଅବସରରେ ଭଜନ ସମ୍ରାଟ ଭିକାରୀ ବଳଙ୍କ ସ୍ମୃତିରେ ଏକ ରାଜ୍ୟସ୍ତରୀୟ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସହରର ଗାନ୍ଧୀ ସ୍ମୃତି ଭବନ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ବାଲେଶ୍ୱର ଜିଲ୍ଲାପାଳଙ୍କ ସହଧର୍ମିଣୀ ତନିମାବାଳା ପରିଡ଼ା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଭଜନ ସମ୍ରାଟ ଭିକାରୀ ବଳ ଗାଇଥିବା ସଙ୍ଗୀତକୁ ଉଜ୍ଜୀବିତ ରଖିବାରେ ଅନୁଷ୍ଠାନର ଏହି ପ୍ରୟାସ ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଶ୍ରୀମତୀ ପରିଡ଼ା କହିଥିଲେ।
ଭିକାରୀ ବଳଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏହି ସଭା ଆୟୋଜନ ହେଇଛି। ତେଣୁ ଏହା ତାଙ୍କ ପ୍ରତି ସବୁଠାରୁ ବଡ଼ ଶ୍ରଦ୍ଧାଞ୍ଜଳି। ଆମେ ସବୁବେଳେ ଭକ୍ତି ମନସ୍କ ହୋଇଯାଉ। ତାଙ୍କ ଭଜନରେ ଏତେ ଥିଲା ଯେ ତାଙ୍କର, ସେଥିପାଇଁ ଆମେ ତାଙ୍କ ଭଜନ ଶୁଣି ସବୁବେଳେ ଭକ୍ତି ମନସ୍କ ହେଇଯାଇଥାଉ। ଆଜିର ପ୍ରତିଯୋଗିତା ଯେଉଁ ହେଇଛି, ସେଥିରେ ଉପସ୍ଥିତ ଥିବା ସମସ୍ତ କଳାକାରମାନଙ୍କୁ ମୁଁ ମୋର ଧନ୍ୟବାଦ ଦେବି, ସେମାନେ ପ୍ରତିଯୋଗିତାରେ ଭାଗ ନେଉଥିବାରୁ। ବାଲେଶ୍ୱର ମାଟି କହିଲେ ଆମର ସବୁବେଳେ ଆମେ ବୁଝୁ ଯେ ଗୋଟେ କଳା, ସାହିତ୍ୟ ଆଉ ସଂସ୍କୃତିର ମାଟି ବୋଲି। ଏଠି ବାଲେଶ୍ୱରବାସୀମାନେ ତାଙ୍କର କଳା, ସଂସ୍କୃତି ଏବଂ ସାହିତ୍ୟ ଦିଗରେ, ସଙ୍ଗୀତ ସାହିତ୍ୟ ଦିଗରେ, ସାହିତ୍ୟ ପାଇଁ ବାଲେଶ୍ୱର ପାଇଁ ସୁନାମ ଅର୍ଜନ କରିଛନ୍ତି।
ସଂଗଠନର ସଭାପତି ତଥା ସମାଜସେବୀ ସୁବାସିନୀ ଜେନାଙ୍କ ପୌରୋହିତ୍ୟରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ବିଶିଷ୍ଟ ନାଟ୍ୟକାର ହେମେନ୍ଦ୍ର ମହାପାତ୍ର, ବିଶିଷ୍ଟ ସଙ୍ଗୀତଜ୍ଞ ବନମାଳୀ ଜେନା, ସଙ୍ଗୀତ ନିର୍ଦ୍ଦେଶକ ବାବୁ ମୁଖାର୍ଜୀ, ସମାଜ ଉତ୍ତର ଓଡ଼ିଶା ସଂସ୍କରଣ ଡେସ୍କ ଇନ୍ଚାର୍ଜ ଶଶିରଞ୍ଜନ ମଲ୍ଲିକ, କବି ଅଭୟ ଦାସ, ଦୀପକ ମଲ୍ଲିକ ଏବଂ ପ୍ରମୋଦ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଯୁବ କଣ୍ଠଶିଳ୍ପୀଙ୍କ ପ୍ରତିଭା ବିକାଶରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଅତ୍ୟନ୍ତ ପ୍ରଶଂସନୀୟ ବୋଲି କହିଥିଲେ। ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହିତ ଆଗାମୀ ଦିନରେ ନିଜ ଅଞ୍ଚଳର ସମ୍ମାନ ରଖିବା ପାଇଁ ଉଦ୍ୟମ କରିବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ଅନୁଷ୍ଠାନର ସମ୍ପାଦକ ରାଜେନ୍ଦ୍ର ରାଉତ କାର୍ଯ୍ୟକ୍ରମର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। ସିନିୟର, ଜୁନିୟର ଏବଂ ସବ୍ ଜୁନିୟର ବିଭାଗର 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ସ୍ୱର୍ଗତ ଭିକାରୀ ବଳଙ୍କ ଭଜନ ଓ ଭକ୍ତିଗୀତ ପରିବେଷଣ କରିଥିଲେ। ଶଙ୍କର କୁମାର ଦାନ, ନରୋତ୍ତମ ଜେନା, ଜ୍ୟୋତିପ୍ରକାଶ ଦେ, ମନୋରଞ୍ଜନ ପ୍ରଧାନ, ମାନସ କୁମାର ଦେ, ହେମନ୍ତ ବେହେରା ପ୍ରମୁଖ ଏଥିରେ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହିତ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଜୟନ୍ତ ବେହେରା, ସୁଭାଷ ସିଂ ଏବଂ ସାଥୀମାନେ ବାଦ୍ୟଯନ୍ତ୍ରରେ ସହଯୋଗ ପ୍ରଦାନ କରିଥିଲେ।
ସନ୍ଧ୍ୟାରେ ଆୟୋଜିତ ଉଦ୍ଯାପନୀ ଉତ୍ସବରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବା ସହିତ ରାଜ୍ୟ ତଥା ରାଜ୍ୟ ବାହାରର ବିଶିଷ୍ଟ କଳାକାରମାନଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବିଜୁ ଜନତା ଦଳ ବାଲେଶ୍ୱର ନଗର କମିଟିର କାର୍ଯ୍ୟକର୍ତ୍ତା ସମ୍ମିଳନୀ ସ୍ଥାନୀୟ ଟାଉନ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଜେଡି ଟାଉନ କମିଟି ସଭାପତି ସ୍ୱରୂପ ଦାସ ଏଥିରେ ସଭାପତିତ୍ୱ କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
କର୍ମକର୍ତ୍ତାଙ୍କୁ ନେଇ ଆଜି କର୍ମୀ ସମ୍ମିଳନୀ ହେଇଛି। ଆମେ ସମସ୍ତଙ୍କୁ ଏହା ହିଁ କହୁଛୁ ଯେ ଆମେ ଯେଉଁ କାମ କରିଛୁ ବିଗତ 18 ବର୍ଷରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଲୋକାଭିମୁଖ କାମ ହେଇଛି, ତାର ସକ୍ସେସ୍ ଷ୍ଟୋରି ଆପଣ ଲୋକମାନଙ୍କ ପାଖକୁ ନେଇକି ଯାଆନ୍ତୁ। ବିଗତ ଦିନରେ ଟାଉନ 5 ବର୍ଷ ତଳେ ମ୍ୟୁନିସିପାଲିଟି ହେବା ପୂର୍ବରୁ କେଉଁ ଅବସ୍ଥାରେ ଥିଲା, ଆଜି ଟାଉନ କେଉଁ ଅବସ୍ଥାରେ ଅଛି, ଲୋକଙ୍କୁ ଆମେ ତାର ପ୍ରତିବିମ୍ବ ଦେଖିବା ପାଇଁ ଚାହୁଁଛୁ ଏବଂ ଲୋକଙ୍କୁ ଆଗାମୀ ଦିନ ଆଉ କି ପ୍ରକାର ଯୋଜନା ଆସୁଛି ଯାହାଦ୍ୱାରା ସେମାନେ ଉପକାର ହେଇପାରିବେ, ସେ ବିଷୟରେ ଆମ କର୍ମୀମାନଙ୍କୁ ଅବଗତ କରୁଛୁ ଏବଂ ସେମାନେ ଏହାକୁ ନେଇକି ଘର ଘରକୁ ଯିବେ।
ବିଜେଡି ଜିଲ୍ଲା ସଭାପତି ତଥା ବାଲେଶ୍ୱର ସାଂସଦ ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ ପ୍ରମୁଖ ଏଥିରେ ଯୋଗଦେଇ ବିଜେଡି ନଗର କମିଟିର ସ୍ଥିତି ଓ ସୁଦୃଢ଼ ସଂଗଠନ ସମ୍ପର୍କରେ ଆଲୋଚନା କରିଥିଲେ।
ଯେ ବିଜୁ ଜନତା ଦଳ ଗତ 4.5 ବର୍ଷରେ କ'ଣ କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କ'ଣ ଯୋଜନା ନେଇଛନ୍ତି, କିଭଳି ଭାବରେ ଏ ଯୋଜନା ପ୍ରତି ଘରେ ପହଞ୍ଚିବ, ଏ ବିଷୟରେ ଆଲୋଚନା ହେବ। ଆଜି ବାଲେଶ୍ୱର ମ୍ୟୁନିସିପାଲିଟିରେ ଯେଉଁ ବୈଠକ ହେଉଛି, ଏଥିରେ ବାଲେଶ୍ୱର ସହର ପାଇଁ କ'ଣ କ'ଣ ଯୋଜନା ଆମେ କରିଛୁ ଏବଂ କ'ଣ ହେବା ପାଇଁ ଯାଉଛି, ସେ ବିଷୟରେ ବିଧିବଦ୍ଧ ଆଲୋଚନା ହେଉଛି। ଉଦାହରଣ ସ୍ୱରୂପ, ଆସନ୍ତା ମାସରେ ବାଲେଶ୍ୱରରେ ଯେଉଁ ରିଙ୍ଗ ରୋଡ ହେବାର ପ୍ରସ୍ତାବ ଥିଲା, ତାର ଶୁଭ ଦେବାର କାର୍ଯ୍ୟକ୍ରମ ରହିଛି ଜାନୁଆରୀ ଫେବୃଆରୀ ମାସ ଭିତରେ। ଜେଲ୍ ସିଫ୍ଟିଂ ହେବାର କାର୍ଯ୍ୟକ୍ରମ ରହିଛି। 34 କୋଟି ଟଙ୍କା ଖର୍ଚ୍ଚରେ 7-7ଟି ବଡ଼ ରାସ୍ତାର ଶୁଭ ମଧ୍ୟ ଆସନ୍ତା 10ରୁ 15 ତାରିଖ ଭିତରେ ଦେବାର କାର୍ଯ୍ୟକ୍ରମ ରହିଛି। ଏଭଳି ଭାବରେ ବିଭିନ୍ନ ପ୍ରକାର ବିକାଶ କିଭଳି ଭାବରେ ଘରେ ଘରେ ପହଞ୍ଚିଛି ଏବଂ ତାକୁ କିଭଳି ତ୍ୱରାନ୍ୱିତ କରାଯାଇପାରିବ, ବିଜୁ ଜନତା ଦଳର ସମସ୍ତ ନେତୃବୃନ୍ଦ ଘରେ ଘରେ ସେ କାର୍ଯ୍ୟକ୍ରମକୁ ପହଞ୍ଚିବେ। ଇଏ ହେଉଛି ଆଜି ଆଲୋଚନାର ମୁଖ୍ୟାଂଶ।
ରାଜ୍ୟ ସରକାରଙ୍କ ଜନାଭିମୁଖୀ ଯୋଜନା ସମ୍ପର୍କରେ ସାଧାରଣରେ ସଚେତନତା ସୃଷ୍ଟି କରିବା ସହିତ ସେମାନଙ୍କ ସମସ୍ୟା ସମାଧାନକୁ ଗୁରୁତ୍ୱ ଦେବା ପାଇଁ ଲୋକପ୍ରତିନିଧିମାନେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ। ସମସ୍ତଙ୍କ ସହଯୋଗରେ ଆସନ୍ତା ନିର୍ବାଚନରେ ଦଳକୁ ନିଶ୍ଚିତ ଆଶାତୀତ ସଫଳତା ମିଳିବ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ।
ଆମର ସଭାପତି ନବୀନ ପଟ୍ଟନାୟକ ଗୋଟେ 6 ଦିନିଆ 20ରୁ 26 ସପ୍ତାହବ୍ୟାପୀ ଦଳୀୟ କାର୍ଯ୍ୟକ୍ରମ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ପ୍ରତ୍ୟେକ ଜିଲ୍ଲା ପରିଷଦ ଜୋନ୍ରେ ୱାର୍ଡ ସ୍ତର ଯେଉଁ ଆମର କମିଟି ଅଛି, ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ ୱାର୍ଡରେ ଗୋଟେ 21 ଜଣିଆ କମିଟି କରାହେଇଛି। ସେ କମିଟିର ସଦସ୍ୟମାନଙ୍କୁ ନେଇକି ପ୍ରତ୍ୟେକ ଜିଲ୍ଲା ପରିଷଦ ଜୋନ୍ରେ ଗୋଟେ ସମ୍ମିଳନୀ ହେବ, ପ୍ରତ୍ୟେକ ଟାଉନରେ ଗୋଟେ ସମ୍ମିଳନୀ ହେବ। ଏଠି ମଧ୍ୟ 50 ଜଣିଆ ୱାର୍ଡ କମିଟି ଅଛି। ବିଭିନ୍ନ ଅଲଗା ମହିଳା କମିଟି, ଯୁବ କମିଟି, ଛାତ୍ର committee, SC committee, minority committee ସମସ୍ତଙ୍କୁ ନେଇକି ଗୋଟେ ତାର ସମାବେଶ ସମ୍ମିଳନୀ କରିବାର ମୁଖ୍ୟତଃ ଯୋଜନା କରାହେଇଥିଲା। ସେଠୁ ପ୍ରସଙ୍ଗ ହେଉଛି ଆଗାମୀ ନିର୍ବାଚନ 2019 ଆସୁଛି। 19 ହେଉଛି ନିର୍ବାଚନର ବର୍ଷ। ଏପ୍ରିଲ ମାସ ଯେକୌଣସି ସମୟରେ ନିର୍ବାଚନ ହେଇପାରେ, ଫେବୃଆରୀ ସୁଦ୍ଧା ଘୋଷଣା ହେଇପାରେ। ତେଣୁ ସେ ପାଇଁ ଆମର ଆଜି ପ୍ରସ୍ତୁତି, କେମିତି ଆମେ ଭୋଟକୁ ଯିବା। ଆମେ ଯେଉଁ କାର୍ଯ୍ୟ କରୁଛୁ ବାଲେଶ୍ୱର ମ୍ୟୁନିସିପାଲିଟିରେ, ସିଏ ପାନୀୟ ଜଳ ହଉ, ସେ ବିଜୁଳି ହଉ, ସେ ଏଲଇଡି କରଣ ହଉ, ସେ ଆମ ସହର ଆମ ଉନ୍ନତିର କଥା ହଉ, ଏସବୁ ବିଷୟ ଲୋକଙ୍କ ପାଖକୁ ନେବା ଏବଂ ଲୋକଙ୍କ ପାଖକୁ ନେଇକି ଆମର କାର୍ଯ୍ୟକର୍ତ୍ତାମାନେ କେମିତି ଯେଉଁ ଭୋଟକୁ ଆଣିକି ମାନେ ବୁଥ ପର୍ଯ୍ୟନ୍ତ ପହଞ୍ଚେଇବେ, ତାର ଗୋଟେ ବିସ୍ତୃତ ଯୋଜନା ତେଣୁ ଆଜି ପ୍ରସ୍ତୁତ କରାହେଉଛି। ସେ ପାଇଁ ଆଜି ଏ କାର୍ଯ୍ୟକ୍ରମ।
ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ କୁମାର ରାଉତ, ଯୁବ ସଂଗଠକ ସଲିମ ରେଜା, ଆଶିଷ ଘୋଷ, ସଞ୍ଜୀବ ଦାସ, ସଂଖ୍ୟାଲଘୁ କମିଟିର ନଗର ସଭାପତି ଶେଖ ଉମରୁଦ୍ଦିନ, ନଗର କମିଟି ମହିଳା ସଭାନେତ୍ରୀ ରଞ୍ଜିତା ମହାପାତ୍ର, କରୁଣାକର ସେନାପତି, ଛାତ୍ରନେତା ବ୍ରଜକିଶୋର ପ୍ରଧାନ, ବିଜେଡି ନଗର ପର୍ଯ୍ୟବେକ୍ଷକ ଅଜୟ ନାୟକ ପ୍ରମୁଖ ଏଥିରେ ଉପସ୍ଥିତ ରହି ଦଳୀୟ ସଂଗଠନର କାର୍ଯ୍ୟଧାରା ସମ୍ପର୍କରେ ଆଲୋଚନା କରିଥିଲେ। ଦଳୀୟ କର୍ମକର୍ତ୍ତାଙ୍କୁ ନେଇ ୱାର୍ଡ ସ୍ତରରୁ ଆରମ୍ଭ ହୋଇଥିବା ସମ୍ମିଳନୀ ଆସନ୍ତା 26 ତାରିଖ ବିଜେଡି ପ୍ରତିଷ୍ଠା ଦିବସରେ ଉଦ୍ଯାପିତ ହେବ ବୋଲି ନଗର କମିଟି ପକ୍ଷରୁ ସୂଚନା ଦିଆଯାଇଛି। ସମ୍ପ୍ରତି ବାଲେଶ୍ୱରରେ ପ୍ରବଳ ଶୀତଲହରୀ ଜାରି ରହିଥିବା ବେଳେ ବାଲେଶ୍ୱରର ଅନ୍ୟତମ ଅଗ୍ରଣୀ ସାମାଜିକ ସଂଗଠନ ବାପା ପକ୍ଷରୁ ଗରିବ ଅସହାୟ ଲୋକଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଛି। ସଂଗଠନର ସଭାପତି ଆଇନଜୀବୀ ବିଜୟ ପାଣିଗ୍ରାହୀଙ୍କ ନେତୃତ୍ୱରେ ବହୁ ସଦସ୍ୟ ବାଲେଶ୍ୱର ରେଳ ଷ୍ଟେସନରେ ପହଞ୍ଚି ପ୍ରବଳ ଶୀତରେ କଷ୍ଟ ପାଉଥିବା ଅସହାୟ ବ୍ୟକ୍ତିମାନଙ୍କୁ କମ୍ବଳ ପ୍ରଦାନ କରିଥିଲେ।
ଚଳିତ ବର୍ଷ ଶୀତର ପ୍ରକୋପ ଆଶାତୀତ ବୃଦ୍ଧି ପାଇଥିବା ବେଳେ ରାସ୍ତାକୁ ଆଶ୍ରୟସ୍ଥଳୀ ଭାବେ ବାଛି ନେଇଥିବା ଅସହାୟମାନଙ୍କ ପାଇଁ ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ନିଆଯାଉନଥିବା ବେଳେ ବାପା ସଂଗଠନ ପକ୍ଷରୁ ଶୀତବସ୍ତ୍ର ବଣ୍ଟନ ପାଇଁ ନିଷ୍ପତ୍ତି ନିଆଯାଇଥିବା ଶ୍ରୀ ପାଣିଗ୍ରାହୀ ପ୍ରକାଶ କରିଥିଲେ। ଅସହାୟ ଏବଂ ରାତ୍ରି ଯାପନକାରୀଙ୍କ ପାଇଁ ପୌର ସଂସ୍ଥା ପକ୍ଷରୁ ଏକ ରାତ୍ରି ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଥିବା ସତ୍ତ୍ୱେ ଅତିମାତ୍ରାରେ ଶୀତଲହରୀ ଆରମ୍ଭ ହୋଇଥିବା ବେଳେ ତାହାକୁ ବ୍ୟବହାର ଉପଯୋଗୀ କରାନଯିବା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ ବୋଲି ସେ କହିଥିଲେ। ତେବେ ଆଗାମୀ ଦିନରେ ସହରର ବିଭିନ୍ନ ସ୍ଥାନରେ ବସବାସ କରୁଥିବା ଗରିବ ଏବଂ ଅସହାୟ ବ୍ୟକ୍ତିବିଶେଷଙ୍କୁ ସଂଗଠନ ପକ୍ଷରୁ ଯଥାସାଧ୍ୟ ସାହାଯ୍ୟ ସହଯୋଗ ପ୍ରଦାନ କରାଯିବ ବୋଲି ଶ୍ରୀ ପାଣିଗ୍ରାହୀ କହିଥିଲେ।
ଗତ କିଛି ଦିନ ଧରି ବାଲେଶ୍ୱରରେ ଯେଉଁଭଳି ଭାବରେ ଶୀତର ଲହରୀ ମାଡ଼ିଛି ଏବଂ ସାଧାରଣ ଲୋକ ଅସ୍ତବ୍ୟସ୍ତ ହୋଇଗଲେଣି ଏବଂ ଏ ବିଷୟରେ ଆମେ ବାଲେଶ୍ୱର ଯେଉଁମାନେ ଆମେ ଅଛୁ, ବାପା ସଂଗଠନର ସମସ୍ତ ଆମର ମେମ୍ବରମାନେ, ଆମେ ସମସ୍ତେ ଚିନ୍ତା କଲୁ ଯେ ଗୋଟେ ଅନେକ ଲୋକ ଷ୍ଟେସନରେ ଅସହାୟ ଅବସ୍ଥାରେ, ନିରାଶ୍ରୟ ଅବସ୍ଥାରେ ପଡ଼ିଛନ୍ତି, ଶୀତରେ ଥରଥର ହେଉଛନ୍ତି ଏବଂ ଆମେ ସେଇ ଉଦ୍ଦେଶ୍ୟରେ ଆଜି ସମସ୍ତେ ଏକାଠି ହେଲୁ ଏବଂ ନିଜେ ନିଜେ କମ୍ବଳ ଖରିଦ କଲୁ ଏବଂ ଖରିଦ କରିକି ଆପଣମାନେ ଜାଣିଥିବେ, ଦେଖିଥିବେ ମଧ୍ୟ, ଆମେ ସମସ୍ତଙ୍କୁ ଶୋଇଥିବା ଅବସ୍ଥାରେ ଲୋକମାନଙ୍କୁ, ଯେଉଁମାନେ ଆବଶ୍ୟକ ଅଛି ଯେଉଁମାନଙ୍କର କମ୍ବଳ, ସେମାନଙ୍କୁ ଆମେ ଘୋଡ଼େଇ ଦେଲୁ ଏବଂ ବସ୍ତ୍ରଦାନ କଲୁ। ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଯୋଜନା ରଖିଛୁ ଯେ ବାଲେଶ୍ୱରରେ ବସଷ୍ଟାଣ୍ଡରେ କିମ୍ବା ଆପଣଙ୍କର ଆମ ସିନେମା ଛକ ଅଞ୍ଚଳରେ ବା ଗୋଳାପୋଖରୀ ଅଞ୍ଚଳରେ ଯେଉଁମାନେ, କାହିଁକିନା ଆମର ଦୁର୍ଭାଗ୍ୟର ବିଷୟ, ବାଲେଶ୍ୱର ଏପର୍ଯ୍ୟନ୍ତ ଗୋଟେ ଆଶ୍ରୟସ୍ଥଳ ହେଇପାରିଲାନି ଯେଉଁଠି ଲୋକମାନେ ରାତିରେ ରହିପାରିବେ। ଆଉ ଏଭଳି ଶୀତରୁ ରକ୍ଷା ପାଇବା ପାଇଁ ଆମେ ଏଭଳି ଗୋଟେ ଆମର ସଂଗଠନ ତରଫରୁ ପ୍ରୟାସ କରୁଛୁ ଏବଂ ଆଶା କରୁଛୁ ମଧ୍ୟ ଆଗାମୀ ଦିନରେ ଆମ ସହିତ ଏଥିରେ ଯୋଗ ଦେବେ ଏବଂ ଅନ୍ୟମାନେ ମଧ୍ୟ ଏଇଭଳି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ।
ସୌମ୍ୟରଞ୍ଜନ ପାତ୍ର, ମୃତ୍ୟୁଞ୍ଜୟ ତ୍ରିପାଠୀ, ପ୍ରତାପ ତାଲଦି, ପ୍ରଦୀପ କୁମାର ମାଝୀ, ପରଶୁରାମ ଦାସ, ସପନ ମହାନ୍ତି, ସରୋଜ କୁମାର ପତି, ତ୍ରିନାଥ ପାଲ, ସୁବାସ ବେହେରା, ଗୋପାଳ ଦେବ ପ୍ରମୁଖ ସଂଗଠନର ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ଶୀତବସ୍ତ୍ର ପ୍ରଦାନ କରିଥିଲେ। ସଂଗଠନର ଏହି କାର୍ଯ୍ୟକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି। ବାଲେଶ୍ୱର ସହରର ଖପରାପଦାସ୍ଥିତ ଦେବର୍ଷି ଶିକ୍ଷାନିକେତନର ସପ୍ତଦଶ ବାର୍ଷିକ ଉତ୍ସବ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଶିକ୍ଷା ଗ୍ରହଣ ତଥା କ୍ରୀଡ଼ା ଭିତରେ ଛାତ୍ରଛାତ୍ରୀଙ୍କୁ ସୀମିତ ନ ରଖି ସମାଜସେବା ପ୍ରତି ଆଗ୍ରହ ସୃଷ୍ଟି ପାଇଁ ଉଦ୍ୟମ କରିବାକୁ ସେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ।
ଆଜି ଏ ସନ୍ଧ୍ୟା ପିଲାମାନଙ୍କ ଉଦ୍ଦେଶ୍ୟରେ ରହୁ, ପିଲାମାନଙ୍କର ଟ୍ୟାଲେଣ୍ଟ ପ୍ରକାଶ ହଉ ଏବଂ ଯେଉଁ ପିଲାମାନଙ୍କର ବାପା ମା ଆସିଛନ୍ତି, ସେମାନେ ମଧ୍ୟ ଦେଖନ୍ତୁ ତାଙ୍କ ପିଲାଙ୍କର କେତେ ଟ୍ୟାଲେଣ୍ଟ ଅଛି। ଆମେ ପିଲାଙ୍କୁ ପାଠ ପଢ଼େଇଛୁ, ଆମେ ଜାଣିଛୁ। ବାର୍ଷିକ ଉତ୍ସବ ଯେଉଁଦିନ ହୁଏ, ଆମ ମନରେ ବି ବହୁତ ଉତ୍ସାହିତ ଥାଏ, ଆମ ପୁଅ, ଆମ ଝିଅ କେତେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, କେତେ ଭଲ ଗୀତ ଗାଉଛନ୍ତି, କେତେ ସୁନ୍ଦର ନୃତ୍ୟ କରୁଛନ୍ତି। ସବୁ ବାପା ମାଙ୍କର ଉତ୍ସାହ ଥାଏ। ତେଣୁ ଆଜି ସନ୍ଧ୍ୟା ସେଇମାନଙ୍କ ପ୍ରତି ଉତ୍ସର୍ଗୀକୃତ କରାଯାଉ। ଯେକୌଣସି ଏକ ଅନୁଷ୍ଠାନର ସଫଳତା ତିନୋଟି ଜିନିଷ ଉପରେ ନିର୍ଭର କରେ। ଯେ ଅନୁଷ୍ଠାନରେ ଶତକଡ଼ା 100 ଭାଗରୁ 100 ଭାଗ ଆପଣମାନେ ରେଜଲ୍ଟ କରୁଛନ୍ତି। ତେଣୁ କରତାଳି ଦେଇ ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଉପଦେଷ୍ଟାଙ୍କୁ ଆମେ ଧନ୍ୟବାଦ ଦେବା ଯେ ଏଭଳି ଏକ ବିରାଟ ସଫଳତା ଗୋଟେ ଓଡ଼ିଆ ମିଡ଼ିୟମ ସ୍କୁଲରେ କରାଯାଇଛି। ବହୁ ସମୟରେ ସମାଜରେ ଆଲୋଚନା ହୁଏ, ଆମେ ଆମ ଛୁଆଙ୍କୁ ଇଂଲିଶ ମିଡ଼ିୟମରେ ପଢ଼େଇବୁ। ମୁଁ ସେ ଆଲୋଚନାର ବିରୋଧୀ। ଏଇଥିପାଇଁ ବିରୋଧୀ ଯେ ମୁଁ ନିଜେ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଛି, ଗାଁରେ ପାଠ ପଢ଼ିଛି। ତେଣୁ ଓଡ଼ିଆ ମିଡ଼ିୟମ ସ୍କୁଲ କେଉଁ ପରିମାଣରେ କମ୍ ନୁହେଁ।
ଦୈନିକ ଓଡ଼ିଆ ଖବରକାଗଜ ସମ୍ବାଦର ଉତ୍ତର ଓଡ଼ିଶା ସଂସ୍କରଣ ମୁଖ୍ୟ ଗୌତମ ବୁଦ୍ଧ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବିଦ୍ୟାଳୟ ସ୍ତର ଶିକ୍ଷା ବ୍ୟବସ୍ଥାର ଗୁରୁତ୍ୱ ଉପରେ ଆଲୋଚନା କରିବା ସହିତ ଅର୍ଥବଳ ଅପେକ୍ଷା ଦୃଢ଼ ଇଚ୍ଛାଶକ୍ତି ହିଁ ମଣିଷକୁ ସଫଳ କରିଥାଏ ବୋଲି ମତ ପ୍ରକାଶ କରିଥିଲେ। ଇମାମି ପେପର ମିଲ୍ସର ଏଜିଏମ୍ ମନୋଜ କୁମାର ପାଢ଼ୀ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ କୁମାର ରାଉତ, ଉତ୍କଳ ଶିକ୍ଷା ପରିଷଦର ସାଧାରଣ ସମ୍ପାଦକ ଯୋଗେନ୍ଦ୍ର ଦାସ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସଫଳତା ପ୍ରାପ୍ତିର ବିଭିନ୍ନ ଦିଗ ଉପରେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଦେବର୍ଷି ଶିକ୍ଷାନିକେତନ ପରିଚାଳନା ସମିତିର ସଭାପତି ଗୌରଶ୍ୟାମ ମିଶ୍ରଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅଧ୍ୟକ୍ଷ ଭାଗବତ ଚନ୍ଦ୍ର ପାତ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ଏହି ଅବସରରେ ଅତିଥିମାନେ ପୁରସ୍କୃତ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବାର୍ଷିକ ଉତ୍ସବର ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ବାଲେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦେଶ ବିକାଶ ପକ୍ଷରୁ ଆୟୋଜିତ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ପାଇଁ ଦୁଇଦିନିଆ ପ୍ରତିଯୋଗିତା ଉତ୍ସବ ସକ୍ଷମ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ଉଦଯାପିତ ହୋଇଯାଇଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଉତ୍ସବର ଆୟୋଜକମାନଙ୍କୁ ଭୂୟସୀ ପ୍ରଶଂସା କରିବା ସହିତ ସବୁ ମହଲରୁ ସହଯୋଗ ରହିଲେ ଭିନ୍ନକ୍ଷମ ବି ସକ୍ଷମ ହୋଇପାରିବେ ବୋଲି ମତପ୍ରକାଶ କରିଥିଲେ। ରାଜ୍ୟ କଂଗ୍ରେସର ମୁଖପାତ୍ର ସତ୍ୟପ୍ରକାଶ ନାୟକ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇ ଦୃଷ୍ଟିହୀନ ଅଥବା ଯେକୌଣସି ଦିବ୍ୟାଙ୍ଗଙ୍କ ସହ ଆତ୍ମୀୟତାପୂର୍ଣ୍ଣ ଭାବପୋଷଣ ହିଁ ସେମାନଙ୍କ ଆତ୍ମବିଶ୍ୱାସକୁ ସୁଦୃଢ଼ କରିଥାଏ ବୋଲି କହିଥିଲେ। ପିସିସି ସାଧାରଣ ସମ୍ପାଦକ ସଞ୍ଜୀବ ଗିରି ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିବା ବେଳେ ଭଦ୍ରକର ପୂର୍ବତନ ସାଂସଦ ଅନନ୍ତ ସେଠୀ, ଜିତେନ୍ଦ୍ର ବିଶ୍ୱାଳ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ସଂଗଠନର ସଭାପତି କୃଷ୍ଣଗୋପାଳ ପଣ୍ଡା ଏଥିରେ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ରାଣୀପାଟଣା ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟର ଅଧ୍ୟକ୍ଷ ଦିବାକର ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। 2 ଦିନ ବ୍ୟାପୀ ଚାଲିଥିବା ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ଭଦ୍ରକ ପ୍ରଭୃତି ଜିଲ୍ଲାର ନଅ ଗୋଟି ଦୃଷ୍ଟିହୀନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ସଭା ପରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଅନୁଷ୍ଠାନର ସମ୍ପାଦକ ଆଶିଷ ଘୋଷ, ଅନୁପ କୁମାର ପଣ୍ଡା, ସତ୍ୟରଞ୍ଜନ ଦାସ, ସ୍ମାରକ ଦାସ, ରଞ୍ଜନ କୁମାର ଦାସ, ସୁଜୟ ନାୟକ, ରବୀନ୍ଦ୍ର ମହାକୁଡ଼, ବିଜୟ ପରିଡ଼ା, ଲକ୍ଷ୍ମୀକାନ୍ତ ସ୍ୱାଇଁ, ଦିଲ୍ଲୀପ ନାୟକ, କିରଣ ନାୟକ, ତୁଷାରକାନ୍ତି ତପସ୍ୱୀ, ମରୁତ ରାଉତ ପ୍ରମୁଖ ସଂଗଠନର ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।